ଲକଡାଉନର ଯେଉଁ ପ୍ରୋଭିଜନ ରହିଥିଲା, ତା ଭିତରେ କିଛି କିଛି ରିଲାକ୍ସେସନ୍ କରାଯାଇଛି। ଯେଉଁ କିଛି ଆମର ଇକୋନୋମିକ୍ ଆକ୍ଟିଭିଟି ରୁରାଲ ଏରିଆଜରେ ଚାଷ କାମ ଇଏ ସବୁ ଚାଲିପାରିବ, ସେଥିପାଇଁ ବ୍ୟବସ୍ଥା ଯେଉଁ ରହିଛି ଆମେ ଲୋକକୁ ଜଣାଉଛୁ। ବୃହତ ଭାବରେ ଏହାର IC activity ବି କରାହେଇଛି ଆଣ୍ଡ କିଛି ଲକଡାଉନ ପ୍ରୋଭିଜନ୍ସ ଭିତରେ କୋହଳ କରିକି ଲୋକଙ୍କୁ ଇକୋନୋମିକ୍ ଆକ୍ଟିଭିଟି ପାଇଁ ବି ଯେମିତି ଫେସିଲିଟେଟ୍ କରାଯାଉଛି। ଏହା ସହିତ ମୋର ସମସ୍ତ ଅନୁରୋଧ, ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ଲକଡାଉନର ଏବେ ବି ଲକଡାଉନ ଚାଲିଛି, ତା ଭିତରେ କିଛି କୋହଳ କରାଯାଇଛି, ତ ସେସବୁ କୋହଳର ଇକୋନୋମିକ୍ ଆକ୍ଟିଭିଟିର ସମସ୍ତେ ଲାଭ ନେଇପାରିବେ। ତା ସହିତ ସମସ୍ତେ ଟିକେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଇଏ ସବୁ ଯେଉଁ ରହୁଛି ସେଟାର ଫଲୋ ଅପ୍, ସେଟାକୁ ଫଲୋ କଲେ ସମସ୍ତଙ୍କ ପାଇଁ, ଆମ ସୋସାଇଟି ପାଇଁ ଭଲ ହେବ। ଆମେ ନିଜକୁ, ନିଜ ପରିବାରକୁ, ନିଜ ସମାଜକୁ ବଞ୍ଚେଇ ପାରିବା। ସେଥିପାଇଁ ସମସ୍ତେ ଟିକେ ଯେଉଁ ଗାଇଡ଼ଲାଇନ୍ ରହୁଛି, ଟିକେ ଯେଉଁ ନିୟମ କାନୁନ ଟିକେ କରାଯାଇଛି, ସେଟାକୁ ଫଲୋ କରନ୍ତୁ। ଘରରୁ ବେଶୀ ବାହାରନ୍ତୁ ନାହିଁ, ଅତ୍ୟଧିକ ଆବଶ୍ୟକ ହେଲେ ହିଁ ଘରରୁ ବାହାରନ୍ତୁ ଆଣ୍ଡ ଯେଉଁ ଟିକେ ଇକୋନୋମିକ୍ ଆକ୍ଟିଭିଟି ରହିବ ସେଟାକୁ କରନ୍ତୁ।
ସାର୍, କନଷ୍ଟ୍ରକ୍ସନ୍ କାମ ମଣ୍ଡି ଏ ଉପରେ କ'ଣ କେମିତି?
ଯେଉଁ ରୁରାଲ ଏରିଆରେ କନଷ୍ଟ୍ରକ୍ସନ୍ କାମ ଆଣ୍ଡ ତାର ଆସୋସିଏଟେଡ୍ ଆକ୍ଟିଭିଟିଜ୍ ଯେଉଁ ରହୁଛି ସେଟା ଆଲାଉ କରାଯାଇଛି। ଅର୍ବାନ୍ ଏରିଆରେ ଯେଉଁ ଜାଗାରେ ଆମର କ୍ୟାମ୍ପ ସାଇଟ୍ରେ ଲେବର ରହିପାରିବେ କିମ୍ବା ତାଙ୍କର end to end transportation ensure contractor କରିପାରିବେ, ସେସବୁ ଜାଗାରେ ଆମର କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଅର୍ବାନ୍ ଏରିଆରେ ବି ପାର୍ସିଆଲି ଆଲାଉ କରାଯାଇପାରିବ।
ଟ୍ରାନ୍ସପୋର୍ଟିଂ ମେଡ଼ିକାଲ ଉପରେ କେମିତି କ'ଣ ରହିଛି?
Not get your question.
ମେଡ଼ିକାଲକୁ ଯିବା ଆସିବା ପାଇଁ ଟ୍ରାନ୍ସପୋର୍ଟିଂ କ'ଣ ଅଧିକ କ'ଣ ରହିବ?
ମେଡ଼ିକାଲ ଆଣ୍ଡ ଇମର୍ଜେନ୍ସି ସର୍ଭିସେସ୍ ପାଇଁ ଯେଉଁ ଲୋକଙ୍କର ଯିବା ଆସିବା ରହୁଛି ସେଟା ଆଲାଉଡ଼ ରହିବ। ସେଟାକୁ ବି ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସୋସିଆଲ ଡିଷ୍ଟାନ୍ସିଂକୁ ଫଲୋ କରିକି ସେଇଠି ବି ଯିବା ଆସିବା କରନ୍ତୁ। ଅତ୍ୟଧିକ ଆବଶ୍ୟକ ହେଲେ କିମ୍ବା ଇମର୍ଜେନ୍ସି ସର୍ଭିସେସ୍ ରହିଲେ ହିଁ ମେଡ଼ିକାଲକୁ ଯାଆନ୍ତୁ ଆଣ୍ଡ ବାକି ଯେଉଁ ନର୍ମାଲ କନସଲଟେସନ୍ ଆଉ ଇଏ ସବୁ ରହିଥିବ ସେଥିପାଇଁ ଡକ୍ଟରଙ୍କ ସହିତ ଫୋନ୍ ଉପରେ ପରାମର୍ଶ କରନ୍ତୁ, ସୋ that ଆପଣ ନିଜକୁ ବି ଏକ୍ସପୋଜ୍ କରିବେ ନାହିଁ। ଆଣ୍ଡ ଯେଉଁ ଇଲେକ୍ଟିଭ୍ ସର୍ଜରିଜ୍ ଆଉ ଇଏ ସବୁ ରହୁଛି ସେଟାକୁ କିଛି ସମୟ ପାଇଁ ପୋଷ୍ଟପୋନ୍ କରନ୍ତୁ, ଯେମିତି ଆମର କରିପାରିବ ସେଟାକୁ ସେ ସମୟରେ କରିପାରିବ।
ସ୍ୱାଭିମାନ ଅଞ୍ଚଳରେ ଯେଉଁ କନେକ୍ଟିଭିଟି ନାହିଁ, ଲଞ୍ଚ ଯାଇପାରୁନି, ସେ ଅଞ୍ଚଳକୁ କେମିତି?
ସ୍ୱାଭିମାନ ଅଞ୍ଚଳରେ ଏବେ କନେକ୍ଟିଭିଟି ବହୁତ ବଢ଼ିଆ ହେଇଯାଇଛି କିଛି ଅଳ୍ପ ସମୟ ଭିତରେ ଯଦି ଆମେ ଦେଖିବା। ଆଣ୍ଡ ପ୍ରତ୍ୟେକ ପଞ୍ଚାୟତରେ ପାଖାପାଖି ଲୋକ ରାତିରେ ବି ମୋଟରସାଇକେଲ ଆଉ ଇଏ ନେଇକରି ଯାଇପାରୁଛନ୍ତି। ସୋ ଆମ୍ବୁଲାନ୍ସେସ୍ ଆମର ସବୁ ଏରିଆରେ ଯାଇପାରୁଛି। କିଛି ଯଦି ସେମିତି ସେଇଠି ଦରକାର ପଡ଼ିବ ତାହେଲେ ଆମେ କରିବା, ଯେଉଁ ଆମ୍ବୁଲାନ୍ସ ଇଏ ମାଧ୍ୟମରେ ଆମେ ଫ୍ୟାସିଲିଟି ସେଇଠିକି ଯୋଗାଇ ପାରୁଛୁ। ଆମର ନର୍ମାଲ ଯେଉଁ କୋଭିଡ଼ ପାଇଁ ସର୍ଭେଲେନ୍ସ ଇଏ ରହିଛି, ସେ ଟିମ୍ଟା ସମ୍ପୂର୍ଣ୍ଣ ଭାବରେ ସେଇଠିକି ଯାଉଛନ୍ତି ଆଣ୍ଡ ସର୍ଭେଲେନ୍ସ ଆଣ୍ଡ ଯେଉଁ ଫିଭର ସିମ୍ପଟମ୍ସ କି ଇଏ ସବୁ ଯେଉଁ ରହୁଛି ସେଟାର ଡେଲି ରିପୋର୍ଟ ନେଇକରି ଆସୁଛନ୍ତି। ଲୋକମାନଙ୍କୁ ଯେଉଁ ମେଡ଼ିସିନ ଆଉ ଇଏ ସବୁ ବି ଦରକାର ପଡ଼ିବ, ବେସିକ୍ ମେଡ଼ିସିନ, ସେ ସବୁଟା ବି ସେଠି ଆଭେଲେବଲ୍ କରାହେଇଛି।
ସାର୍, ଅଧିକ କ'ଣ ଦୋକାନ ଖୋଲିବ ନା ଯେ ଗ୍ରୋସରୀ ଖୋଲିବ?
ଅଲଗା ଦୋକାନ ଖୋଲିବ?
Hardware and construction activity related ଯେଉଁ କିଛି ଦୋକାନ ଗୁଡ଼ା ରହିଥିବ ସେ ସବୁଟା ଖୋଲିବ। ତା ସହିତ ଆମେ ବ୍ୟବସ୍ଥା କରୁଛୁ, ଆମେ ଦେଖୁଛୁ କି ଯେମିତି କମ୍ରୁ କମ୍ ସପ୍ ଖୋଲିକି ବି ଆମର ଯଦି କିଛି ଯେଉଁ ବୁକ୍ସ ଆଣ୍ଡ ଅନ୍ୟାନ୍ୟ ସବୁ ଆଭେଲେବଲ୍ ହେବା କଥା ପିଲାମାନଙ୍କୁ, ଷ୍ଟୁଡେଣ୍ଟସ୍ମାନଙ୍କୁ, ସେ ସବୁର ଆମେ ବ୍ୟବସ୍ଥା କରୁଛୁ।
ଠିକ୍ ଅଛି।